ଆଜି ପାଟଣାଗଡ଼ ଗଡ଼ ଭିତରଠାରେ ପାଟଣାଗଡ଼ ଏନ୍ଏସି ଓ ବ୍ଲକ ତରଫରୁ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣର ୱାର୍କ ଅର୍ଡର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଯୋଗଦେଇ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ବଣ୍ଟନ କରିଥିଲେ। ଆଉ ଏହି ଅବସରରେ ଏନ୍ଏସି ଇଓ ନାରାୟଣ ଦଣ୍ଡସେନା, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକଙ୍କ ସହ ଉପନଗରପାଳ ପ୍ରମୁଖ ଯୋଗଦେଇ ସେ 50 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ କରିଥିଲେ।
ଆଜି ଆମେ ଏନ୍ଏସିରେ 150 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ବଣ୍ଟନ କରିଛୁ। ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍, ସେମାନଙ୍କର ସମସ୍ତଙ୍କ ଉନ୍ନତି ହେବ। ବିକଶିତ ଭାରତ କରିବାକୁ ହେଲେ ସମାଜର ଶେଷ ଧାଡ଼ିରେ ରହୁଥିବା ଲୋକଙ୍କର ବିକାଶ ବିନା ସେଟା ସମ୍ଭବ ନାହିଁ। ପ୍ରଧାନମନ୍ତ୍ରୀ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି କରି କରି ଦେଖାଉଛନ୍ତି।
ପାଟଣାଗଡ଼ରୁ ସୁନୀଲ ଚୁବଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।